ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ପୁରା ବିନା ସ୍କିପ୍ରେ ଆପଣମାନେ ଦେଖିବେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ବ୍ଲଗ୍ଟା କ'ଣ ଅଛି। ଦେଖନ୍ତୁ ଭୂତଟି ଆଜି କ'ଣ କହୁଛି, ଭୂତର କଥାକୁ ଟିକେ ଶୁଣନ୍ତୁ ଭଲ ଭାବେ। ମୁଁ ଭୂତ କହୁଛି, ମୋର ସିନା ଶରୀର ନାହିଁ, କିନ୍ତୁ ସବୁ ଦେଖିପାରୁଛି। ଆଜିର ମଣିଷ କେମିତି ନିଜର ସ୍ୱାର୍ଥ ପାଇଁ ସମ୍ପର୍କକୁ ବଳି ଦେଇ ଦେଉଛି, ମୁଁ ସେସବୁ ବୁଝିପାରୁଛି। ସେଥିପାଇଁ ତ ମୁଁ ଯମ ଦେବତାଙ୍କ ଠାରୁ ଛୁଟି ଆଣି କିଛି ଦିନ ପାଇଁ ମୁଁ ଆସିଛି। ହେଲେ ଏଠି ଆସି ଦେଖୁଛି ପୂର୍ବ ପରି ମଣିଷ ମଣିଷ ଭିତରେ ଆଉ ଭଲ ପାଇବା ନାହିଁ, ପରିବାର ଭିତରେ ଆଉ ଆଗ ପରି ସମ୍ପର୍କ ସୁଦୃଢ଼ ନାହିଁ। କେହି ଏଠି କାହାକୁ ମାନୁନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୁଁ ଏବେ ଠିକ୍ ବୁଝିପାରୁଛି, ଏଠି ଏବେ ସମସ୍ତେ ମୋ ପରି ଜଣେ ଜଣେ ଭୂତ। କାରଣ ଆଜିର ମଣିଷ ଅନ୍ୟମାନଙ୍କୁ ଡରେଇ ଧମକେଇ ନିଜର ସ୍ୱାର୍ଥ ହାସଲ କରୁଛି। ଆଜିର ଏ ମଣିଷ ନିଜକୁ ନିଜ ଭଗବାନ ବୋଲି ଭାବୁଛି। ଏଠି ମଣିଷମାନଙ୍କ ଆତଙ୍କରେ ନିଜେ ସ୍ୱୟଂ ଭଗବାନ ବି ଭୟ ପାଇଗଲେଣି। ମୁଁ ଦେଖୁଛି ଆଉ କିଛି ସମୟ ଏ ଧରାପୃଷ୍ଠରେ ମୁଁ ରହିଲେ ମୋ ପାଇଁ ମହାବିପତ୍ତି। ମୋର ବୁଲାବୁଲି ସେତିକି ଥାଉ, ମୁଁ ଏବେ ଆସୁଛି। ସୁଧୁରି ଯାଅ, ତମେମାନେ ସୁଧୁରି ଯାଅ। ହା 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 ହା।
ହେ।
ଶୁଣିଲେ ତ ଭୂତ କ'ଣ କହିଲା?
ଆଶା କରୁଛି ଭୂତର କଥାଟିକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ। ସେ ଭୂତଟି ହୋଇ ମଧ୍ୟ ସବୁକିଛି ଜାଣିପାରୁଛି, କିନ୍ତୁ ଆଜିକାଲିର ମଣିଷ କିଛି ଜାଣିପାରୁନି। ତାକୁ ଭଗବାନ ବିବେକ ଦେଇଥିଲେ ବି ସେ କିଛି ଜାଣିପାରୁନାହିଁ। ବାକି ମୋର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଏଇଟା ଜାଣିବା ଭଳି ବ୍ଲଗ୍ଟି ଥିଲା, ତ ଆଗକୁ ସେୟାର କରନ୍ତୁ, ଲୋକମାନେ ଜାଣିବେ। ତ କମେଣ୍ଟ ବି କରନ୍ତୁ କେମିତି ଲାଗିଲା, କେମିତି ନାହିଁ। ରହିଲି, ଜୟ ଜଗନ୍ନାଥ, thank you.